ଆପଣ ନାଲକୋ ଛକ ଆଉ ଇଏ ଛକ ଜଗନ୍ତୁ, କୋଉଟା କହିଲେ ଓମଫେଡ ଛକ। ଆମେ ଭିଡ଼ିଓ ବି କରିଛୁ, ଭିଡ଼ିଓ ପ୍ରୁଫ୍ ଅଛି, ଭିଡ଼ିଓ ପ୍ରୁଫ୍ ଅଛି। ରଙ୍ଗରେ ବୁଲେଇକି ଲୋକଙ୍କୁ ଥ୍ରେଟନିଂ ପୁରା ଚଲଉଛି ଗାଡ଼ି।
ରଙ୍ଗ ରୁଟ୍ରେ ଗଡୁଛି ଆମ ବସ୍। ମୋ ବସ୍ର ନାଁକୁ ପରିବର୍ତ୍ତନ କରାଯାଇ ଆମ ବସ୍ କରାଯାଇଥିବା ବେଳେ ଆମ ବସ୍ର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଏବେ ଲୋକଙ୍କ ଜୀବନ ବାଜିରେ ଲାଗିଛି। ଗତକାଲି ଦେଖିବା ପାଇଁ ମିଳିଛି ଏଭଳି କିଛି ଆମ ବସ୍ର ଗାଡ଼ି ଚାଳନା। ରଙ୍ଗ ରୁଟ୍ରେ ଗଡୁଛି ଆମ ବସ୍। ଆଉ ଏହି ଘଟଣା କଏଦ ହେବା ପରେ ଉତ୍ତ୍ୟକ୍ତ ଲୋକ ଆକ୍ରମଣ କରିବା ପରେ ବସ୍ ଛାଡ଼ି ଦୌଡ଼ିଛନ୍ତି ଡ୍ରାଇଭର। ଏ ହେଉଛି ଭୁବନେଶ୍ୱର ରଙ୍ଗମାଟିଆ ବସ୍ ଡିପୋର ପୂର୍ବର ଦୃଶ୍ୟ। ଲୋକ ଆମ ବସ୍କୁ ପିଛା କରିବାରୁ ବସ୍ ଛାଡ଼ି ଦୌଡ଼ିଛନ୍ତି ଡ୍ରାଇଭର। ତେବେ ଦେଖିବା ପାଇଁ ମିଳିଛି ବସ୍ଟି ରଙ୍ଗ ରୁଟ୍ରେ ଯାଉଛି ଏବଂ ବସ୍ ଭିତରେ ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେମିତି ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛି ଆମ ବସ୍? ଗତକାଲି ରାତିରେ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଆମ ବସ୍ ବିଭିନ୍ନ ଜାଗାରେ କରିଥିଲା ଦୁର୍ଘଟଣା। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ପରେ ଲୋକେ ଆମ ବସ୍ର ପିଛା କରିଥିଲେ। ଆମ ବସ୍ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ କଣ୍ଡକ୍ଟର। ଉତ୍ତ୍ୟକ୍ତ ଲୋକେ କଣ୍ଡକ୍ଟରକୁ ମାଡ଼ ମାରିଥିବାର ଅଭିଯୋଗ କରି ଆଜି ଆମ ବସ୍ କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହେଲେ ସତ କିଛି ଅଲଗା ବୋଲି ଭିଡ଼ିଓରୁ ଜଣାପଡୁଛି। ରଙ୍ଗ ରୁଟ୍ରେ ଆମ ବସ୍ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି। ଆଇନକୁ ମଧ୍ୟ ଆମ ବସ୍ ଡ୍ରାଇଭରଙ୍କ ଭୟ ରହୁନଥିବା ବେଳେ ଭୁଲ ଗାଡ଼ି ଚାଳନା ଯୋଗୁଁ ଲୋକଙ୍କ ଜୀବନ ବିପଦରେ ପଡୁଥିବା ଅଭିଯୋଗ ହୋଇଛି। ତେବେ ସେପଟେ ଆମ ବସ୍ର କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଅଭିଯୋଗରେ ଆମ ବସ୍ର କଣ୍ଡକ୍ଟରଙ୍କୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଆମ ବସ୍ ଡିପୋରେ ବସ୍ ଚଳାଚଳ ବନ୍ଦ ରହିଛି। ସିଟି ବସ୍ ଚଳାଚଳ ବନ୍ଦ କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ ଛକ ଆମ ବସ୍ ଷ୍ଟାଣ୍ଡରୁ ଗଡୁନି ବସ୍। ଅଭିଯୁକ୍ତଙ୍କୁ ଗିରଫ ଦାବି ସହିତ ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।